ଫାର୍ଷ୍ଟ ଆମେ ଟିକେ ସୋରିଷ ତେଲ ପକେଇ କଟା ପିଆଜ ଟିକେ ପକେଇଦେବା। ଆମେ ଏଠି ପକାଉଛେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା। ଟିକେ ସୋରିଷ ମସଲା ଦେଇଦେବା। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା। ଏବେ ଟିକେ ଲୁଣ ଦେଇଦେବା। ମସଲାଟି କଷି ହେଇଗଲାଣି। ତ ସାଙ୍ଗମାନେ, ସୋରିଷ ମସଲାକୁ ଆମେ ଅଧିକ କଷିବାନି, ଅଳ୍ପ କଷିବା, କାହିଁକିନା ଅଧିକ କଷିଦେଲେ ସେଇଟା ପିତା ଲାଗିବ। ଏବେ ଆମେ ଟିକେ ଆ ଦେହରେ ପାଣି ଟିକେ ଦେଇଦେବା। ଆଉ ସାଙ୍ଗମାନେ, ଏସବୁ ଯେଉଁ କହୁଛି ଏଇଟା ମୁଁ ନିଜେ କହୁନି, ଏଇଟା ମୋ ଦିଦି ମୋତେ ସବୁ କହୁଛି, ମୁଁ ସେ ତାପରେ କହୁଛି। ଆଉ ମୋତେ ଖାଇବା ଛଡ଼ା କିଛି ଆସେନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମହୁରାଳି ମାଛ। କାହାକୁ କାହାକୁ ଏଇ ମାଛଟି ଭଲ ଲାଗେ, କମେଣ୍ଟ ବକ୍ସରେ ଜରୁର କୁହନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ସୁନ୍ଦର ଆମ୍ବୁଲଟି ଆପଣମାନେ ଦେଖୁଛନ୍ତି, ସେଇଟା ମୋ ମମି ଆନ୍ଧ୍ରରୁ ପଠେଇଛନ୍ତି, କାହିଁକିନା ମୋ ବାବାକୁ ଏଇଟା ଭାରି ଭଲ ଲାଗେ। ଦେଖନ୍ତୁ, ପାଣି ବହୁତ ଜଲ୍ଦି ଫୁଟିଗଲାଣି। ଏବେ ଆମେ ତା ଦେହରେ ଟିକେ ଆମ୍ବୁଲଟି ପକେଇ ଏଠି ଆମେ ଭଜା ମାଛ ଭଜାଟିକୁ ଏବେ ପାଣିରେ ଆମେ ଟିକେ। ଏଇଠି ଆମର ରେଡ଼ି ହେଇଯାଇଛି ଆମ ଚୁନା ମାଛ ତରକାରୀ। ଦେଖନ୍ତୁ, କେତେ ଖୁବ୍ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।